ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଗତ କିଛି ଦିନ ହେବ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଥିଲେ ସରକାରୀ କର୍ମଚାରୀ। ଏହି କମିଶନ 2026 ମସିହାରେ ଲାଗୁ କରାଯିବ। ଏହା ପୂର୍ବରୁ 2016 ମସିହାରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ଏହାର କାର୍ଯ୍ୟକାଳ 2026 ମସିହା ପର୍ଯ୍ୟନ୍ତ ଥିବାରୁ ଅଷ୍ଟମ ବେତନ କମିଶନ 2026ରୁ ଲାଗୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଦ୍ୱାରା ସରକାରୀ କର୍ମଚାରୀଙ୍କ ସାଲାରୀରେ ହେବ କି ପରିବର୍ତ୍ତନ? କେବେ ଲାଗୁ ହେବ ଏହି କମିଶନ? ଅଷ୍ଟମ ବେତନ କମିଶନ 2026 ମସିହାରୁ ଲାଗୁ ହେବ। ସରକାରୀ କର୍ମଚାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଅଧୀନରେ ଦରମା ମିଳୁଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ମାସିକ ଦରମା ବୃଦ୍ଧି ହେବ। ଏହା ସହିତ ରିଟାୟାର୍ଡ କର୍ମଚାରୀମାନଙ୍କ ପେନ୍ସନ ମଧ୍ୟ ବୃଦ୍ଧି କରିପାରନ୍ତି ସରକାର। ତେବେ ଏହି ଆୟୋଗ ଗଠନର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କେତେ ବଢ଼ିବ ସାଲାରୀ? ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଓ ସଦସ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସର୍ବନିମ୍ନ ସାଲାରୀ 34,560 ଟଙ୍କା ରହିବ। ଏହା ସହିତ ସର୍ବନିମ୍ନ ପେନ୍ସନ୍ 17,280 ଟଙ୍କା ରହିବ ବୋଲି ଆଶା କରାଯାଉଛି। ତେବେ ପ୍ରମୋସନ ଓ ସାଲାରୀ ବଢ଼ିଲେ ପେନ୍ସନ୍ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କ'ଣ ଏହି ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ବେତନ କମିଶନ ଗଠନ କରିଥାନ୍ତି। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀମାନଙ୍କ ସାଲାରୀରେ ପରିବର୍ତ୍ତନ ହୋଇଥାଏ। ଏହା ପୂର୍ବରୁ ଅର୍ଥାତ୍ ସପ୍ତମ ବେତନ କମିଶନ 2014 ମସିହା ଫେବୃଆରୀରେ ଗଠିତ ହୋଇ 1 ଜାନୁଆରୀ 2016 ମସିହାରେ ଲାଗୁ କରାଯାଇଥିଲା। ସପ୍ତମ ବେତନ କମିଶନରେ କର୍ମଚାରୀମାନଙ୍କ ଦରମା 7,000 ଟଙ୍କା ବଢ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।